ବିଧାୟକ ଶଶି ବେହେରାଙ୍କ ପରିବାର ନାଁରେ ସାଂଘାତିକ ଅଭିଯୋଗ। ଯୌତୁକ ସହ ଶାରୀରିକ ନିର୍ଯାତନା ଦିଆଯାଉଥିବା କହିଲେ ବୋହୂ ରେନାଲି। ବାଙ୍କି ଥାନାରେ ଏତଲା। ସ୍ୱାମୀ ସତ୍ୟପ୍ରକାଶଙ୍କ ଅନ୍ୟ ମହିଳାଙ୍କ ସହ ଅନୈତିକ ସମ୍ପର୍କର ଅଭିଯୋଗ। ପଦାରେ ପଡ଼ିଲା ବଲାଙ୍ଗୀର ରଜାଘର କଳି। ଶାଶୁଘର ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ସାନବୋହୂ ଆଦ୍ରିଜା ମଞ୍ଜରୀ। ଶ୍ୱଶୁର ଅନଙ୍ଗ ଉଦୟ, ସ୍ୱାମୀ ଅର୍କେଶ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା କହି ଉତ୍ତରାଖଣ୍ଡ ଡିଜିପିଙ୍କ ନିକଟରେ ସୁରକ୍ଷା ଦାବି। 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 10ଟାରେ ପ୍ରକାଶ ପାଇବା ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ଦିନ 12ଟାରେ ଅନଲାଇନରେ ଦେଖିହେବ ରେଜଲ୍ଟ। ସକାଳୁ ସକାଳୁ ଅସହ୍ୟ ଗୁଳୁଗୁଳି। 8:30 ସୁଦ୍ଧା ରାଜଧାନୀ ସମେତ 10ଟି ସ୍ଥାନରେ ଅସହ୍ୟ ଗୁଳୁଗୁଳି ଅନୁଭୂତ। ଭୁବନେଶ୍ୱରରେ ତାପମାତ୍ରା 32.8 ଡିଗ୍ରୀ ରେକର୍ଡ। ପଶ୍ଚିମ ଓଡ଼ିଶାର 8 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମୋଦି ବାଣ୍ଟିଲେ ନିଯୁକ୍ତି ପତ୍ର। ସାରା ଦେଶରେ 71,000 ଯୋଗ୍ୟ ପ୍ରାର୍ଥୀଙ୍କୁ କେନ୍ଦ୍ର ସରକାର ଦେଲେ ଚାକିରି। ଭୁବନେଶ୍ୱରରେ ଆୟୋଜିତ ରୋଜଗାର ମେଳାରେ 473 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ। ଭତ୍ତା ପାଇଁ ହାଇକୋର୍ଟ ଗଲେ ବିଞ୍ଝାରପୁର ବାଙ୍ଗରା ପଞ୍ଚାୟତର ବୃଦ୍ଧ ଦମ୍ପତି। ମଞ୍ଜୁର ହୋଇଥିଲେ ବି ଉଦ୍ଦେଶ୍ୟମୂଳକ ଭାବେ ଦିଆଯାଉନି ଭତ୍ତା। ଯାଜପୁର ଜିଲ୍ଲାପାଳଙ୍କୁ କୋର୍ଟଙ୍କ ରିପୋର୍ଟ ତଲବ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ଦିଲ୍ଲୀ ଗଲେ ଡିକେ ଶିବକୁମାର। 135 ବିଧାୟକଙ୍କ ସମର୍ଥନ ଥିବା ଦାବି। ସନ୍ଧ୍ୟା ସୁଦ୍ଧା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ପୂର୍ବରୁ ଦିଲ୍ଲୀରେ ଅଛନ୍ତି ସିଦ୍ଧରମୈୟା।